ସୋ ଫାଇନାଲି ଫ୍ରେଣ୍ଡସ୍, ପଖାଳ ସାଙ୍ଗକୁ ମାଛ ଭଜା ଆଉ ତା ସାଙ୍ଗକୁ ପିଆଜ ଖାଇବାର ମଜା ଦେଖିପାରୁଥିବେ। ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ିଛି। ଖୁସିମା ଏଠି ଖାଉଛି। ଖୁସିମା।
ତୋର ଗୋଟେ ଭିଡ଼ିଓ ଚାଲିଥାଏ ଦେଖିଥିଲି, ସେଥିରେ ଭାଇ ଖାଲି
ପୁରା ପୋଖରୀ ମାଛ ହେଲା, ପୁରା ପୋଖରୀ ମାଛ ଧରା ହେଇକି ଭଜା ହେଇକି ଖିଆ ହଉଛି। ଖୁସିମା ଖାଉଛି ଏଠି, ନନ୍ଦୁ ଖାଉଛନ୍ତି ବର୍ତ୍ତମାନ। ଖୁସିମା କହିଦେ ଟେଷ୍ଟି।
ଲଜ୍ଜା ହେଉଛି କଣ ଭାଇ ଖାଲି ଖାଇବା ଦେଖେଇଦେଲେ, କିନ୍ତୁ ଖାଇଲେନି।
ଭାଇ, ବିଶ୍ୱାସ କରିବେନି, ଖରା ଦିନେ ଖଟା ପଖାଳ ତା ସହିତ ମାଛ ଭଜା ଖାଇବାର ମଜା, ଯିଏ ଆକ୍ଚୁଆଲି ଗାଁରେ ରହିକି ଖାଇଛି ସିଏ ହିଁ ଜାଣିଛି ପଖାଳର ମଜା। ଆଉ ଖାସ କରିକି ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମା ବର୍ତ୍ତମାନ ମାଛ ଧରିକି ଆସିଲା ଆଉ ଏତିକି ମାଛ ହେଇଛି ଦେଖିପାରୁଥିବେ। ସମୁଦ୍ରରୁ କନେକ୍ସନ ହେଇଛି ଯୋଉ ନାଳି, ସେ ନାଳରୁ ମାଛ ଧରା ହେଇକି ଆସିଛି ନା ସମୁଦ୍ର ଯାଇଥିଲା ବୋଧେ। ଆଉ ଏଠି ଅଛି କଙ୍କଡ଼ା, ଦେଖନ୍ତୁ, ଚାରିଟା କଙ୍କଡ଼ା ଚାରି କୋଣ ଜଗିଛି ହେଲା। ଆଉ ଏଠି ଦେଖିପାରୁଥିବେ ଆମର ସ୍ପେଶାଲ ଶାଗ, ଯୋଉଟାକି ଆମ ଗିରିଆ ଶାଗ ରହିଛି। ଦେଖନ୍ତୁ, ଗିରିଆ ଶାଗ। ଏତିକି ମାଛ ବର୍ତ୍ତମାନ ରୋଷେଇ ହବ ବନା ହେଇକି ହେଲା। ଆଜି ଖରା ମାନେ ପ୍ରବଳ ଖରା ଦେଖନ୍ତୁ। ନନ୍ଦୁ ବର୍ତ୍ତମାନ ରୋଷେଇ କରିବା ପାଇଁ ମାଛ ଥାଳି ବର୍ତ୍ତମାନ ଧରିକି ଆଇଲେ। ଦେଖନ୍ତୁ, ସବୁ ମାଛରେ ହଳଦୀ ଗୋଳା ହେଇଯାଇଛି।
ମଥାରେ କାପଡ଼।
ଦେଖ ତ ବର୍ତ୍ତମାନ ମାଛ ନେଇ ଆସିଲେ, ମାଛକୁ ଗୋଳା ହବ। ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ଇଏ ହଉଛି ତୁଆଡ଼ି, ଇଏ ହଉଛି କଙ୍କଡ଼ା। ଏଠି ଖଟା ହବ, ଖଟା ଖଟା ଦେଖନ୍ତୁ।
ତେନ୍ତୁଳି ପଡ଼ିକି।
ତେନ୍ତୁଳି ପଡ଼ିକି ଖଟା ହବ, ମାଛ ଖଟା।
କାଲି ଭାତ ମାଗିନା କହୁଛି ଆମ୍ବୁଲ ପକେଇ ଯେମିତି କର, ତେନ୍ତୁଳି ପକେଇ ଗୋଟେ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇ ପାଧେଇ ଆସି ଖାଇବା ପାଇଁ ହେଇଯାଇଛି ରେଡ଼ି, ଆଉ ଖାଇବା ପାଇଁ ବସିଛି। ତାରେ ହେଇଛି ଆଜି ଆମର ଦେଖନ୍ତୁ ଚିକିଣି ଶାଗ ଘାଣ୍ଟ ହେଇଛି, ଆଉ ମାଛ ଖଟା ହେଇଛି କଙ୍କଡ଼ା ଦେଇକି, ଆଉ ମାଛ ଦେଇକି ତେନ୍ତୁଳି ଖଟା ହେଇଛି। ଖୁସିମା ଓଇ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ ଶୋଇକି ଉଠିଲା ବେଳକୁ ହେଇଗଲାଣି ସମୟ 5:30। ଆଉ 5:30 ତ ନନ୍ଦୁ ଘର ଝାଡ଼ୁ ମାରୁଛନ୍ତି। ତ ନନ୍ଦୁ ବର୍ତ୍ତମାନ ଏଠି ଝାଡ଼ୁ ମାରୁଛନ୍ତି ଘର, ଦେଖିପାରୁଥିବେ। ଆଉ ଖୁସିମା, ଖୁସିମା କ'ଣ ଖାଉଛ? ଆଁ? ଆ?
ପେପ୍ସି।
ବରଫ? ଓହୋ, ବରଫ ଖାଉଛ, ପେପ୍ସି ବରଫ ନା ହାର୍ଡ ପେପ୍ସି। ନନ୍ଦୁ ଖାଇବ ନା? ନଉନ ଟିକେ।
ଥଣ୍ଡା।
ନିଅ ଟିକେ, ନିଅ, ନିଅ ଟିକେ, ନିଅ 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 ନିଅ।
ତୁ ସେଟା କରିପାରିବୁ।